ଘନ ଘନ ରକେଟ୍ ଏବଂ ବୋମା ମାଡ଼ ହେଉଛି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ସେନା ବ୍ରିଗେଡକୁ ସମ୍ବୋଧିତ କରି କହିଛନ୍ତି, କୌଣସି ବି ପରିସ୍ଥିତିରେ ଏହି ଯୁଦ୍ଧ ଅଟକିବ ନାହିଁ। କାହାର ଚାପରେ କିମ୍ବା ନିର୍ଦ୍ଦେଶରେ ହମାସ ନିପାତ ଅଭିଯାନକୁ ବନ୍ଦ କରାଯିବନି। ଗାଜା ସହରକୁ ଇସ୍ରାଏଲ ସେନାର ଟ୍ୟାଙ୍କ ଚାରିପଟୁ ଘେରି ରହିଛନ୍ତି। ଏଣୁ ଅସ୍ତ୍ରବିରତିର ପ୍ରଶ୍ନ ଉଠୁନାହିଁ। ଯୁଦ୍ଧରେ ଆମର ବହୁ କ୍ଷତି ପହଞ୍ଚିଛି, ଯାହା ଭୟଙ୍କର ଠାରୁ ବି କେଉଁ ଗୁଣରେ କମ୍ ନୁହେଁ। ଏଣୁ ପଣବନ୍ଦୀଙ୍କ ମୁକ୍ତି ଏବଂ ହମାସ ସମ୍ପୂର୍ଣ୍ଣ ନିପାତ ନ ହେବା ପର୍ଯ୍ୟନ୍ତ ଏହି ଆକ୍ରମଣ ଜାରି ରହିବ ବୋଲି କହିଛନ୍ତି ନେତାନ୍ୟାହୁ। 4 ସପ୍ତାହ ଧରି ଚାଲିଥିବା ଯୁଦ୍ଧରେ 9000ରୁ ଅଧିକ ପାଲେଷ୍ଟାଇନୀୟଙ୍କ ମୃତ୍ୟୁ ହୋଇଥିବା ବେଳେ 20,000ରୁ ଅଧିକ ଆହତ ହୋଇଛନ୍ତି। ଇସ୍ରାଏଲ ଏବଂ ହମାସ ମଧ୍ୟରେ ଜାରି ରହିଛି ଯୁଦ୍ଧ ଏବଂ ଏହାରି ଭିତରେ ଗ୍ରାଉଣ୍ଡ ଆଟାକକୁ ଆହୁରି ଜୋରଦାର କରିଛି ଇସ୍ରାଏଲ ସେନା। ପୂର୍ବରୁ ଯେଉଁ କଥା କହି ଆସୁଥିଲେ ନେତାନ୍ୟାହୁ, ଅର୍ଥାତ୍ ଯେଉଁଦିନ ପ୍ରଥମେ ହମାସ ପକ୍ଷରୁ ରକେଟ୍ ମାଡ଼ କରାଯାଇଥିଲା ଇସ୍ରାଏଲ ଉପରେ, ସେଦିନ ନେତାନ୍ୟାହୁ କହିଥିଲେ କି ତୁମେ ଆରମ୍ଭ କରିଛ ଏବଂ ଆମେ ଶେଷ କରିବୁ। ଏବଂ ବାସ୍ତବରେ ବର୍ତ୍ତମାନ ସୁଦ୍ଧା ଅର୍ଥାତ୍ ପାଖାପାଖି 4 ସପ୍ତାହ ବିତିଗଲାଣି, କିନ୍ତୁ ସେଇ ଅଭିମୁଖ୍ୟରେ ଏବେ ମଧ୍ୟ ଆଭିମୁଖ୍ୟରେ ଅଟଳ ଅଛନ୍ତି ନେତାନ୍ୟାହୁ। ଏବଂ ଅନ୍ୟପଟେ ବିଡେନ ପ୍ରଶାସନ ବା ବିଡେନ ମଧ୍ୟ ବ୍ୟକ୍ତିଗତ ଭାବରେ ନିବେଦନ କଲେ କି କିଛି ସମୟ ପାଇଁ ଯୁଦ୍ଧ ବିରତି ବା ଅସ୍ତ୍ର ବିରତି କରାଯାଉ, ଯିଏମାନେ ପଣବନ୍ଦୀ ଅଛନ୍ତି ସେମାନଙ୍କୁ ମୁକୁଳାଯିବ। କିନ୍ତୁ କାହାରି କଥାକୁ ମଧ୍ୟ କର୍ଣ୍ଣପାତ କରିନାହାନ୍ତି ନେତାନ୍ୟାହୁ। ନେତାନ୍ୟାହୁ ବରଂ ନିଜ ସେନାକୁ ସମ୍ବୋଧନ କରିଛନ୍ତି କି ଯେ ପର୍ଯ୍ୟନ୍ତ ହମାସ ଆତଙ୍କବାଦୀଙ୍କୁ ନିପାତ ନ କରାଯାଇଛି ସେ ପର୍ଯ୍ୟନ୍ତ ଏ ଅଭିଯାନ ଶେଷ ହେବ ନାହିଁ। ଏବଂ ଏ କଥା ମଧ୍ୟ କହିଛନ୍ତି ନେତାନ୍ୟାହୁ କି ଏଇ ଯୁଦ୍ଧରେ ବା କେତେ କ୍ଷତି ସହିଛୁ ଏକଥା ଆମକୁ ଜଣା। ଆମେ ବିସ୍ତୃତ ଭାବରେ ଆଜିକାର ସ୍ଥିତି, ନେତାନ୍ୟାହୁଙ୍କର ଆଭିମୁଖ୍ୟ, ଆଗାମୀ ସମୟରେ କ'ଣ ସବୁ ଆଶଙ୍କା ଦେଖାଦେଉଛି ଆଲୋଚନା କରିବା। ପ୍ରତିରକ୍ଷା ବିଶେଷଜ୍ଞ ପ୍ରଭାସ ମିଶ୍ର ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ନେତାନ୍ୟାହୁଙ୍କର ଆଭିମୁଖ୍ୟକୁ ଆପଣ କେମିତି ଦେଖୁଛନ୍ତି?
ନମସ୍କାର।
ହମାସ ଆତଙ୍କବାଦୀ ସଂଗଠନକୁ ମୂଳ ଉତ୍ପାଟନ ନ କରିବା ଯାଏଁକେ ଇସ୍ରାଏଲ ସେନା ଚୁପ୍ ବସିବ ନାହିଁ, ବା ବାସ୍ତବରେ ଏହା କେତେ ଦୂର ସମ୍ଭବ?
ଦେଖନ୍ତୁ, ଇଏ third time Mister Blinken, Secretary External Affairs US ର, ସେ ବର୍ତ୍ତମାନ ଆଜି ତେଲ ଆଭିଭରେ ଅଛନ୍ତି and he had a discussion with Netanyahu. ବର୍ତ୍ତମାନ ଯୁଦ୍ଧ ବିଷୟରେ ମୁଁ କହିବି, ଯୁଦ୍ଧରେ ବର୍ତ୍ତମାନ ଯାହା ଅଛି, ତିନି ପଟରୁ ଘେରାବନ୍ଦୀ ଅଲରେଡି ନେତାନ୍ୟାହୁଙ୍କର IDF କରିସାରିଲେଣି। ଫୋର୍ଥ ସାଇଡରୁ ମଧ୍ୟ, ଆମର ସାଉଥ ଗାଜା ସାଇଡରୁ ମଧ୍ୟ ଘେରାବନ୍ଦୀ ତାଙ୍କର ବର୍ତ୍ତମାନ ଚାଲିଛି। ତାଙ୍କର ଯୋଉ ବର୍ତ୍ତମାନ ଗ୍ରାଉଣ୍ଡ ଫୋର୍ସ ଟ୍ୟାଙ୍କ ସହିତ ସେମାନେ ଆଡଭାନ୍ସ କରୁଛନ୍ତି। ସେମାନେ ବହୁତ ଟ୍ୟାଙ୍କ କମାଣ୍ଡରକୁ ମାରି ସାରିଲେଣି। ତାଙ୍କର ଆଜି ମଧ୍ୟ ଗୋଟିଏ ବଡ ଟ୍ୟାଙ୍କ କମାଣ୍ଡରକୁ ମଧ୍ୟ ମାରିଛନ୍ତି। ତା ଛଡା ପ୍ରାୟ 100ରୁ 200 ପର୍ଯ୍ୟନ୍ତ ଘର ପୁରା ତାଙ୍କର ଯୋଉ ହମାସର ଆଡ୍ଡା, ସେମାନଙ୍କୁ ପ୍ରାୟ ପ୍ରତ୍ୟେକ ଦିନ ତାଙ୍କୁ ତା ଉପରେ ବମ୍ବାର୍ଡମେଣ୍ଟ କରୁଛନ୍ତି। ତେଣୁ ଯାହା ଲାଗୁଛି ମତେ କି ଅଫେନ୍ସିଭ ଆକ୍ସନ, ଗ୍ରାଉଣ୍ଡ ଫୋର୍ସର ଆକ୍ସନ, ବିଲ୍ଟ ଅପ୍ ଏରିଆର ଆକ୍ସନ କେବେ ନେତାନ୍ୟାହୁ ଛାଡ଼ିବେ ନାହିଁ। ବାଇଡେନ ମଧ୍ୟ ରିକ୍ୱେଷ୍ଟ କରିଥିଲେ କି ଯୁଦ୍ଧ ବିରତି ପାଇଁ, କିଛି ସମୟ ଯୁଦ୍ଧ ରୋକିବା ପାଇଁ, ତାକେ ତାଙ୍କ ଲୋକମାନେ ଯୋଉ ଆମେରିକାନ ଲୋକ ଅଛନ୍ତି, ଫରେନ ଲୋକମାନେ ଅଛନ୍ତି, ଯୋଉମାନେ ଇଞ୍ଜୋର୍ଡ ଅଛନ୍ତି, ସେମାନେ ସବୁ ରାଫା ବର୍ଡରରେ ଇଜିପ୍ଟକୁ ଚାଲିବା ପାଇଁ, that they have already gone. ତାପରେ ୟୁନାଇଟେଡ ନେସନରୁ ଯାଇ WHO ରୁ ଯାହା ଆସିବାର ଥିଲା, ହେଲ୍ପ ଆସିବାର ଥିଲା, ସେ already those trucks, 66 trucks ଗାଜାରେ ପହଞ୍ଚି ସାରିଲାଣି। ମାତ୍ର ନେତାନ୍ୟାହୁଙ୍କୁ ପୁରା ଜଣା, ଯଦି ସେ ବର୍ତ୍ତମାନ ଓହରି ଯିବେ, ତାଙ୍କର ଅଫେନ୍ସିଭ ଆକ୍ସନରୁ ଓହରି ଯିବେ, ସେ କହୁଛନ୍ତି କି ଆମେ ହମାସ ଆଗରେ ସରେଣ୍ଡର କରିଗଲୁ, କିନ୍ତୁ ତାଙ୍କର ବର୍ତ୍ତମାନ 300ରୁ ଉପରେ ସୈନ୍ୟ ମରିସାରିଲେଣି ଆଉ ତାଙ୍କର 240 ଜଣ ବନ୍ଦୀ ବର୍ତ୍ତମାନ ୟାଙ୍କ ପାଖରେ, ହମାସ ପାଖରେ ଅଛନ୍ତି। ତେଣୁ ତାଙ୍କ ପୋଜିସନ ତାଙ୍କ କଣ୍ଟ୍ରିରେ ଖରାପ ହେଇଯିବ ଯଦି ସେ ଯୁଦ୍ଧବିରତି କରିବେ କି ଅଫେନ୍ସିଭ ଆକ୍ସନକୁ ବନ୍ଦ କରିଦେବେ। ତେଣୁ ସେ କେବେ ଏଥିରେ ମାନିବେନି, ବାଇଡେନକୁ ମଧ୍ୟ ସେ ମାନିବେ ନାହିଁ। ତାଙ୍କର ଅଫେନ୍ସିଭ ଆକ୍ସନ ଆଜି ମଧ୍ୟ ଚାଲିଛି। ବର୍ତ୍ତମାନ ଜଷ୍ଟ ବର୍ତ୍ତମାନ ମୁଁ କହୁଛି ଯୁଦ୍ଧ ପରିସ୍ଥିତି, ବର୍ତ୍ତମାନ ଲେବାନନରେ ହିଜବୁଲାର ଲିଡର, ହିଜବୁଲାର ସେକ୍ରେଟାରୀ ଲିଡର ନସରୁଲ୍ଲା ଜଷ୍ଟ ବର୍ତ୍ତମାନ ଆରମ୍ଭ କରିବେ ତାଙ୍କର address to all Muslim nations and all leaders. ତାଙ୍କର ଯେତେ ଆତଙ୍କବାଦୀ ଗ୍ରୁପ ଅଛନ୍ତି, ମୁସଲିମ ଆତଙ୍କବାଦୀ ଗ୍ରୁପ, ସେମାନଙ୍କୁ ବର୍ତ୍ତମାନ ଆଡ୍ରେସ କରିବେ। ସେଥିରେ ଇରାନର ମଧ୍ୟ ଆସିଛନ୍ତି, ଇରାନ ରିଭଲ୍ୟୁସନ ଗାର୍ଡ, ଇରାନର ଆତଙ୍କବାଦୀ ମାନେ ଆସିଛନ୍ତି, ୟେମେନର ବି ଅଛନ୍ତି, ହୁତି ବି ଅଛନ୍ତି, ହିଜବୁଲା ଅଛନ୍ତି, ପାକିସ୍ତାନ ପାଲେଷ୍ଟାଇନ ଜେହାଦ, ପାଲେଷ୍ଟାଇନ ଇସଲାମିକ ଜେହାଦ, ସେମାନେ ମଧ୍ୟ ଅଛନ୍ତି, ଆଉ ହମାସ ମଧ୍ୟ ଅଛନ୍ତି, ତାପରେ ବୋକୋ ହାରାମ ମଧ୍ୟ ଅଛନ୍ତି, ଚେଚନିଆ ବିଦ୍ରୋହୀ ମଧ୍ୟ ଅଛନ୍ତି, ତାପରେ ୱାଗନର ମଧ୍ୟ ଅଛନ୍ତି। ବର୍ତ୍ତମାନ ସେମାନେ ସବୁ ଠୁଳ ହେଇଯାଇଛନ୍ତି। ଆଉ ଏଇଟା ବର୍ତ୍ତମାନ ହୋଲ ୱାର୍ଲଡ ବର୍ତ୍ତମାନ
ବିଲକୁଲ, ଆପଣ ଯେଉଁ ଅପଡେଟ୍ ଦଉଛନ୍ତି କି ଇସ୍ରାଏଲ ବିରୋଧୀ ଗୋଷ୍ଠୀ ମଧ୍ୟ ବର୍ତ୍ତମାନ ଧୀରେ ଧୀରେ ଏକତ୍ରିତ ହେବାରେ ଲାଗିଛନ୍ତି ଏବଂ ସେମାନେ ମଧ୍ୟ ଏମିତି ଯଦି କଠୋର ଆଭିମୁଖ୍ୟ ପୋଷଣ କରନ୍ତି, ତାହେଲେ ନିଶ୍ଚୟ ଗୋଟେ ଭୟଙ୍କର ସ୍ଥିତି ଆସିପାରେ। ଶ୍ରୀଯୁକ୍ତ ପ୍ରଭାସ ମିଶ୍ର, ଆମେ ଯେମିତି ଦେଖୁଥିଲେ ରୁଷିଆ ଏବଂ ୟୁକ୍ରେନ ଯୁଦ୍ଧ ଯେତେବେଳେ ଆରମ୍ଭ ହୋଇଥିଲା, ମନେ କରାଯାଉଥିଲା କି 2ରୁ 3 ମାସ ଭିତରେ ଯୁଦ୍ଧର ପରିସମାପ୍ତି ଘଟିପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସମ୍ଭବ ହୋଇପାରିଲା ନାହିଁ ଏବଂ ଆଜିକାର ସ୍ଥିତି ଆମେ ଯାହା ଦେଖୁଛେ ଗାଜାରେ, ଏ ସ୍ଥିତି ମଧ୍ୟ ଲମ୍ବା ଚାଲିପାରେ। ଏଥିରେ କୌଣସି ପ୍ରକାର ଆଶ୍ଚର୍ଯ୍ୟ ହେବା କଥା ନୁହେଁ।
ବିଲକୁଲ, ମୁଁ ଜଣେ ଆମର ଡିଫେନ୍ସ ଏକ୍ସପର୍ଟକୁ ଶୁଣିଥିଲି, ଯେତେବେଳେ ରଷିଆ ୟୁକ୍ରେନ ୱାର ହେଲା, ଯୋଉଦିନ ଫାଷ୍ଟ ୱାର ହେଇଥିଲା, ସେତେବେଳେ ବାସ୍ ମୁଁ ତାଙ୍କର ଷ୍ଟେଟମେଣ୍ଟ ଶୁଣିଛି, ବାସ୍ 7 ଦିନ, 7 ଦିନରେ ରଷିଆ ୟୁକ୍ରେନକୁ ଟେକ୍ ଓଭର କରିଯିବ। I have personally heard him telling it. This was proved to be wrong. It is about 2 years the war is going on. ସେମିତି ବର୍ତ୍ତମାନ ମୁଁ କ୍ଲିୟରଲି କହିବି, ଗାଜାରେ ଯୋଉ ଅଫେନ୍ସିଭ ଆକ୍ସନ ଚାଲିଛି ଓ ଆଡଭାନ୍ସ ଚାଲିଛି ଯୋଉ ଆମର ଗ୍ରାଉଣ୍ଡ ଫୋର୍ସର ଇସ୍ରାଏଲର, ଆପଣ ଦେଖନ୍ତୁ ତାଙ୍କର କେତେ ସୈନ୍ୟ ବି ମରୁଛନ୍ତି। ମୁଁ ବଡ କ୍ଲିୟରଲି କହିଥିଲି, ଯିଏ ଅଫେନ୍ସିଭ ଆକ୍ସନ କରିବ, ଯିଏ ଆଟାକ୍ କରିବ, ଡେଫିନେଟଲି ତାର ବେଶୀ କ୍ଷତି ହବ। ତେଣୁ ତାଙ୍କର ବର୍ତ୍ତମାନ ଦୁଇଟି ବଡ ବଡ ଆମ୍ବୁସ ହେଇଛନ୍ତି, ଗୋଟେ ୱେଷ୍ଟ ବ୍ୟାଙ୍କରେ ହେଇଛି, ଗୋଟେ ଗାଜାରେ ହେଇଛି, ଯୋଉଥିରେ ତାଙ୍କର ପ୍ରାୟ 30 ଜଣ ସୈନ୍ୟ ବର୍ତ୍ତମାନ 3 ଦିନ ମଧ୍ୟରେ ମରିଛନ୍ତି। ତେଣୁ ଏଇ ଟାଇପର ଆକ୍ସନ ବର୍ତ୍ତମାନ କରିବା, ହମାସ ମଧ୍ୟ 6 ମାସ ହେଲା ପ୍ରିପେୟାର ହେଇକିରି ଅଛି ସୋଲେମାନିଙ୍କର ଆକ୍ସନରେ। Soleimani is not existing now in the world, କିନ୍ତୁ ସୋଲେମାନିଙ୍କର ଯୋଉ ଆକ୍ସନ ସେ କରିଥିଲେ, ସେ ଅନୁସାରେ ଏମାନେ ତାକୁ ଫିଲ୍ଡ ଉପରେ ଆକ୍ସନ କଲେ, ସେ ଅନୁସାରେ ଆଟାକ୍ କଲେ। ତେଣୁ ସେ ଅନୁସାରେ ସେ ବର୍ତ୍ତମାନ ଡିଫେନ୍ସିଭ ଅଫେନ୍ସିଭ ଆକ୍ସନ ବର୍ତ୍ତମାନ ଗାଜାରେ ହମାସ ମାନେ କରୁଛନ୍ତି। ତେଣୁ ହମାସ ମାନଙ୍କୁ ବର୍ତ୍ତମାନ ଲେବାନନରେ ମଧ୍ୟ ଆପଣ ଦେଖନ୍ତୁ, ହିଜବୁଲାଙ୍କୁ ରଷିଆର ୱେପନ୍ସ ଆସିବ, ନର୍ଥ କୋରିଆର ୱେପନ୍ସ ଆସିବ, ସିରିଆର ୱେପନ୍ସ ଆସିବ, ସିରିଆରୁ, ୟେମେନରୁ ଅଲରେଡି ସେମାନେ ICBM already ସେମାନେ କ୍ଷେପଣାସ୍ତ୍ର ମାରୁଛନ୍ତି। ସେମାନେ ହିଜବୁଲା ମଧ୍ୟ ମାରି ଚାଲିଛି। ରକେଟ ଇରାନ ଦବ। ଇରାନ ମଧ୍ୟ ମୋରଲେସ୍ ଆପଣ କହିବାକୁ ଗଲେ directly involved in the war. କିନ୍ତୁ ବର୍ତ୍ତମାନ ଯେତେ ଆପଣ କହୁଥିଲେ, ଯେତେ ଇସଲାମିକ ଆତଙ୍କବାଦୀ ଗୋଷ୍ଠୀ, ସେମାନେ ଏ ଗାଜା ଅପରେସନ ଇସ୍ରାଏଲ ନେଇକରି ସମସ୍ତେ ଏକତ୍ରିତ ହେଇଯାଇଛନ୍ତି। ବର୍ତ୍ତମାନ ଆପଣ ଆଜି ଦେଖନ୍ତୁ, ଜଷ୍ଟ ନାଉ ଯେତେବେଳେ ନସରୁଲ୍ଲାଙ୍କର ଆଡ୍ରେସ ବର୍ତ୍ତମାନ ଆରମ୍ଭ ହଉଛି, ସେତେବେଳେ କିଏ ସେଠି ନାହିଁ? ହୋଲ ଇରାନ ରିଭଲ୍ୟୁସନାରୀ ଗାର୍ଡ, ଇରାନର ଜେହାଦୀ ସଂକଳ୍ପ, ତାପରେ ଆପଣଙ୍କର ପାଲେଷ୍ଟାଇନ ଜେହାଦୀ, ମୁଁ ଆପଣଙ୍କୁ କହୁଥିଲି ହିଜବୁଲା ତ ପ୍ଲାନିଂ କରୁଛି, ଲେବାନନ ଗଭର୍ଣ୍ଣମେଣ୍ଟ is there. ତାପରେ ତା ସାଙ୍ଗରେ ଆପଣ ବୋକୋ ହରାମ ଅଛନ୍ତି, ଆପଣଙ୍କ ଚେଚନିଆ, ୱାଗନର, ରଷିଆର ୱାଗନର ଗ୍ରୁପ ବି ସେଠି ସାମିଲ ହଉଛି। ତେଣୁ ଭୟଙ୍କର ଯୁଦ୍ଧ ହେଇପାରେ, ଯୋଉଟା ଲେବାନନ ଫ୍ରଣ୍ଟରୁ ଆରମ୍ଭ ହବ ବର୍ତ୍ତମାନ। ସେଥିପାଇଁ
ଯଦି ଏଭଳି ପରିସ୍ଥିତି ହୁଏ, ଏ ତ ନିଶ୍ଚୟ ଚିନ୍ତାଜନକ ବିଷୟ। ତାହେଲେ ଏଇ ଯୁଦ୍ଧର ଭବିଷ୍ୟତକୁ ଆପଣ କେମିତି ଦେଖୁଛନ୍ତି ବା କ'ଣ ସବୁ ସମ୍ଭାବନା ଆସିପାରେ ବା ଆଶଙ୍କା ଦେଖା ଦଉଛି ଏଇ ଯୁଦ୍ଧରେ?
ଇସ୍ରାଏଲ ସେଥିପାଇଁ ୱେଷ୍ଟ ବ୍ୟାଙ୍କ ବର୍ଡରରେ ଆଉ ଲେବାନନ ବର୍ଡରରେ ତାଙ୍କର ଆଉ ଦୁଇଟି ଫ୍ରଣ୍ଟ ଯୋଉ ଖୋଲା ହେଇଛି, ସେଥିରେ ସେ F-351 attack aircraft already ସେ ଡିପ୍ଲୟ କରିସାରିଲେଣି। ଏୟାର ବମ୍ବାର୍ଡମେଣ୍ଟ ସେ ଇମିଡିଏଟଲି ଷ୍ଟାର୍ଟ କରିବେ ଯଦି ନସରୁଲ୍ଲାଙ୍କର ଯୋଉ ଆଡ୍ରେସ ହଉଛି, it will be there କି all Muslim ଆତଙ୍କବାଦୀ of the world should unite and attack Israel from every source. ୟେମେନରୁ attack ହବ, ଇରାକରୁ ଆଟାକ୍ ହବ, ସିରିଆରୁ ଆଟାକ୍ ହବ।
ବିଲକୁଲ, ଆପଣ ଯେମିତି ଆକଳନ କରୁଛନ୍ତି, ଯଦି ସେମିତି ହୁଏ ତାହେଲେ ଯୁଦ୍ଧର ଭୟାବହତା ଆହୁରି ବଢ଼ିବ, ଆହୁରି ଧନଜୀବନ ମଧ୍ୟ ଏଥିରେ ନଷ୍ଟ ହେବ, କୌଣସି ସନ୍ଦେହ ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଭାସ ମିଶ୍ର ଆପଣଙ୍କ ପ୍ରତିକ୍ରିୟା ପାଇଁ।
ନମସ୍କାର।